ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଆସିକି ଟାଇମ୍ ହେଲାଣି କେତେଟା ନା 10ଟା। ତ ଏ ପଖାଳ ଖିଆ ସରିଲାଣି, କାରଣ ବହୁତ ସାରା ପଖାଳ ରହିଯାଇଥିଲା ନା, ସମସ୍ତଙ୍କୁ ପଖାଳ ଦେଇଦେଲି। ଭଣ୍ଡା ଭଜା କରିକି, ଅମୃତଭଣ୍ଡା ଭଜା କରିଦେଲି, ରସୁଣ ଆଉ ଲଙ୍କା ଟିକେ ଫୁଟେଇକି ତାକୁ ଅମୃତଭଣ୍ଡା ଭଜା କରିଦେଲି। ଆଉ ସମସ୍ତେ ପଖାଳ ଖାଇସାରିଲୁଣି ସମସ୍ତେ, ବୋଲେ ମୁଁ ଖାଇଲି, ବଡ଼ ଝିଅ ଖାଇଲା, ଆଉ ବାପା ଖାଇଛନ୍ତି, ଆଉ ସମସ୍ତେ ଖାଇନାହାନ୍ତି। କିଏ ଆମ ସାର୍ ଖାଇନାହାନ୍ତି କି ମା ଖାଇନାହାନ୍ତି। ସେ ଖାଇବେ, ତାଙ୍କର ପୂଜା ସରିନି ତ ସେଥିଲାଗି ସେ ଖାଇନାହାନ୍ତି। ତାଙ୍କର ପୂଜା ସରିଲେ ସେ ଆଣିକି ଖାଇଦେବେ। ତ ଆଜି ମଟନ୍ ଆଣିଛନ୍ତି, ମଟନ୍ କରାହେବ, ତ ସେଥିଲାଗି ସମସ୍ତେ ପଖାଳ ଗୋଟେ ଖାଇଦେଲୁ। ଆଉ ମଟନ୍ ରାନ୍ଧିକି ଖାଇଲା ଆସିକି ଲେଟ୍ ହେବ, 2ଟା 3ଟା ହେବ ଏମିତି। ଅଲରେଡ଼ି ସବୁବେଳେ ଖିଆ ହେଉଛି 2ଟା 3ଟା ବେଳକୁ, ତ ଆଜି ବି 2ଟା 3ଟା ହେବ। ତ ଦେଖନ୍ତୁ, ତା ଗୋଡ଼କୁ କିଏ ବାଡ଼େଇ ଦେଇଛି, ଗଲା ଛୁଟେଇକି ଚାଲିଛି। ମ୍ୟାକ୍ସ, ଆ ଆ, କୁଆଡ଼େ ବାହାରିଛନ୍ତି, ଆସିଲା। ଆ ଛୋଟା, ଗୋଡ଼କୁ କିଏ ବାଡ଼େଇ ଦେଇଛି, ବୁଲୁଛି ଏକା ହାନି, କିଏ ବାଡ଼େଇ ଦେଇଛି ବୋଧେ। ଆଉ କୁଆଡ଼େ ଗଲା ଦେଖାଯାଉନି। ଏଟା ଏଟା ଆସିଥିଲି ଟିକେ, କହିଲି ଯାଉଛି ପିଜୁଳି କେତେ ପାଚିଛି କି ନାହିଁ ଦେଖିବି। ତ ପିଜୁଳି ବହୁତ ସାରା ଟିକେ ଟିକେ, ଜୋର ତ ପାଚିନି, ଟିକେ ଟିକେ କିଛିଟା ପାଚିଛି। ଏଇଟା ଗୋଟେ ଦେଖନ୍ତୁ, ଏଇଠି ଏଇଟା ଗୋଟେ ଦର ପାଚିଲା ହେଇଛି। ଆଉ ଏଇଠି ଉପରେ ବି ଏମିତି ପାଚିଲା, ବେଶ ଜୋରେ ହେଇନି, ଟିକେ ଦେଖାଯାଉଛି ପାଚିଲା ପାଚିଲା ଭଳିଆ, ତ ପାଚିବ। ତ ଏବେ ଯାଉଛି ମୁଁ, ମଟନ୍ ଆଣିଛନ୍ତି, ତ ଭାତ ହେଇସାରିଲାଣି, ଅଧା ଅଧି ହେଇସାରିଲାଣି, ଆଉ ଗୋଟେ ଫୁଟଣ ଆସିଲେ ଭାତ ହେଇଯିବ। ଭାତ ଗାଳିବି, ଭାତ ଗାଳିକି ଆଜି କ'ଣ ହେବ, ସ୍ପେଶିଆଲ୍ କ'ଣ ଅଛି ନା, ଆଜି ମଟନ୍ଟି ଚୁଲିରେ ମୁଁ ରାନ୍ଧିବି। ତ କେମିତି କ'ଣ ରାନ୍ଧିବି, ମୁଁ ତ କେବେ ରାନ୍ଧିନି ଚୁଲିରେ, ଗ୍ୟାସ୍ରେ ରାନ୍ଧେ ଆଉ ପ୍ରେସରରେ ସିଟି ଦେଇଦିଏ ଯେ ଜଲ୍ଦି ସିଝିଯାଏ। ଆଜି ଦେଖିବି ଚୁଲିରେ ରାନ୍ଧିବି, କେମିତି କ'ଣ ସିଝୁଛି କି ସିଝୁନି। ତ ଚାଲନ୍ତୁ ଦେଖିବା କେମିତି କ'ଣ ଚୁଲିରେ ରାନ୍ଧୁଛି। ଯଦି ମୋ ଭିଡ଼ିଓଟି ଭଲ ଲାଗେ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗେ କି ଖରାପ ଲାଗେ, କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଯେ କେହି ବି ମୋ ଭିଡ଼ିଓରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ, ପାଖରେ ଅଛି ଅଲ୍ ବଟନ୍, ତାକୁ ପ୍ରେସ୍ କରିଦେବେ, ଆଉ ବହୁତ ସାରା ସେୟାର କରିଦେବେ, ଆଉ କମେଣ୍ଟ କରି ଲାଇକ୍ ଆଉ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା, ଚାଲନ୍ତୁ। ଆସେ, ପିଜୁଳି ଖାଇବୁ? ପିଜୁଳି ଖାଇବୁ? ଫ୍ରୁଟ୍ସ ଖାଇବୁ? ଦେଖିଆ, ଏଇଠି ଦେଖ ପାଚିଛି, ଖାଇବୁ ମା? ଓ ଓ, ଫ୍ରୁଟ୍ସ ଖାଇବୁ କି? ଏଇଟା ପାଚିଛି କି କ'ଣ ଜାଣି। ଏଇଟା ମିଟୁକୁ ଦେବା। ଏଇଟା ଖାଇବୁ? ଏଇଟା ଖାଇବୁ? ରଖିଥା, ମୁଁ ଆଉ ଦେଖିବା, ଆସେ ଆ, ଆଉ ପାଚିଛି କ'ଣ ଦେଖିବା, ଆସେ ଆ। ଇଆଡ଼ା ଏଇଠି ଗୋଟେ ପାଚିଛି। ଆଉ ଏଇଠି ଗୋଟେ ପାଚିଛି ରେ, ଏଇଟା ଖାଇବୁ ମାମା? ମି ମି ମି, ସେଟା ଧରିଥା ଧରିଥା, ମିଟୁକୁ ଦବା ଏଇଟା, ଏ ମିଟୁର। ଆଉ ଗୋଟେ ଉପରେ ହେଇଥିଲା, ପାଚିଛି କି କ'ଣ? ଏ ହେ, ସେଟାକୁ ମୂଷା ଖାଇ ଦେଇଛି କି କ'ଣ? ଉପରେ ଗୋଟେ ବଡ଼ଟେ ହେଇଥିଲା, କାଲି ଦେଖିଥିଲି ଥିଲା, ଆଜି କି ନାହିଁ, ତାକୁ ଖାଇ ଦେଇଛନ୍ତି ମୂଷା। ମୂଷା ଢେର ସାରା ପାଚିଛି, କ'ଣ କରିବୁ? ମୁଁ ଗାଁରୁ ଆସିଲି, ପାଚିଥିଲା, ଲୋଭର ମାଡ଼େ 2ଟା ଖାଇଦେଲି। ମୁଣ୍ଡ ଧୋଇଥିଲି ବୁଧବାର ଦିନ, ମୁଁ ତ ଲୋଭର ମାଡ଼େ 2ଟା ଖାଇଦେଲି। ତଣ୍ଟି ଆଉ ନାକ ମୁଣ୍ଡ ବିନ୍ଧା ହେଇକି ତଣ୍ଟି ବସି ପଡ଼ିଲା ଏକାଥରେ, ଆଉ ତଣ୍ଟି ଫିଟିଲାନି। ତାକୁ ବଚ ଆଉ ଗୋଲମରିଚ ହେରିକା ସବୁ କରିକି ଖାଇଲା ଖୁଣୁ ଆଉ ଗରମ ପାଣି କୁଳି କଲା ଖୁଣୁ ଯାଇକି ମୋ ତଣ୍ଟି ଭଲ ହେଲା, ଟୋଟାଲି ବି ଭଲ ହେଇନଥାନ୍ତା। ଲୋଭର ମାରି ଖାଇଲେ କ'ଣ ହେବ, ହଜମ କରିପାରିଲେ ସିନା। ଏବେ ଏତିକ ପାଚିଛି, ଦେଖିବା ପଛକୁ ଖାଇବା, ଲୋଭ ଲାଗୁଛି ଖାଇବାକୁ। ତା ଝିଅ ଗୋଟେ ଧରିକି ପଳେଇଲାଣି, ତା ଭଉଣୀକି ଦେବ, ତା ଭଉଣୀ କାଟିକି ଦେବ, ସେ ଖାଇବ।
ପାଚିନି, ଆଉ କେଉଁଟା ବି ପାଚିନି। ଗୋଟେ ଛାଡ଼ିଥିଲି କାଲି, ଦର ପାଚିଲା ଥିଲା, କହିଲି ଆଜିକି ଟିକେ ପାଚିବ। ସେ ମୂଷା ତାକୁ ଟେକି ଧରିକି, ଏତେ ବଡ଼ ପିଜୁଳିଟେ ହେଇଥିଲା, ବଡ଼ଟେ ପୁରା ଉପରେ ହେଇଥିଲା, ତାକୁ ମୂଷା ନେଇକି ପଳେଇଛି। ହଉ, ଆଉ ବୁଲିଲେ ହେବନି, ମୁଁ ଯାଏ, ଭାତ ହେଇଯିବଣି, ଭାତ ଗାଳିଦେବି, ନହେଲେ ବେଶୀ କଅଁଳିଆ ହେଇଯିବ, ଖାଇବାକୁ ଇଚ୍ଛା ଲାଗିବନି। ତ ମୁଁ ଏବେ ଯାଏ, ଭାତ ଗାଳିଦେବି, ତାପରେ ମଟନକୁ ବସେଇବି। ମସଲା ମସଲି ସବୁ ତାର ସିଷ୍ଟମ୍, ତା ଆଇଟମ୍ ତ ସବୁ ମସଲା ମସଲି ସବୁ ଯୋଗାଡ଼ କରିବାକୁ ପଡ଼ିବ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା, ଲେଟ୍ ହେଇଯିବ।
ଓ ମାଇଁ ପିଇବୁ? ଯା, ଦିଦିକି ମାଗିବୁ ଯା, ସିଷ୍ଟରକୁ ମାଗିବୁ ଯା, ଆଉ ସିଷ୍ଟର ପାଣି।
ମୁଁ ଯେଉଁ ଶିଖୁଛି ଦେଖନ୍ତୁ, ନିଆଁରେ ହାତ ଦେଖେଇଲା। ଆଣିକି ଏବେ ମୁଁ ଗାଲରେ ସେକିବି।
ଠିକ। କୋଉଠି ବୋ ହାତ ତ ଯାଉନି ନିଆଁକୁ। କୋଉଠି ଶିଖିଛୁ? ଆଉ ଟିକେ। ଏ ମା, ଏଇଠାଟା ବେକ ଟିକେ ସେକିଦେଲୁ, ସେକିଦେ। ବେକଟା କାଟୁଛି ମ। ଏଇଠାଟା। ଓହୋ, ଆରାମ। ଆଉ ଟିକେ, ଆଉ ଟିକେ ଏଇଠି, ଏଇଠା। ନିଦ ଲାଗିଲାଣି। ଯାହା ହଉ। ଟୁକୁ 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 ଟୁକୁ। ଉତୁରି ଗଲା ରେ। ଖାଲି ଚର୍ବିକି ଧରିକି ଆସିବି। ଚୁଲିରେ ରାନ୍ଧିଛି ଆଜି। ଲେଟ୍ ବି ହେଲାଣି, ଆସିକି କେତେଟା ବାଜିବଣି? 2ଟା ହେଲାଣି। ସବୁ ସିଝିଗଲା, ଯାଉଛି। ପୁଅ ବି ଆସିକି ଖାଇବାକୁ ବସିଲାଣି, ଅଧଘଣ୍ଟେ ହେଲାଣି। ରୋଷେଇ ତ ହେଇନଥିଲା, ଦେବି କ'ଣ? ତ ଏବେ ଯାଉଛି, ଅଲରେଡ଼ି ସବୁ ହେଇସାରିଲାଣି। ଆଳୁ ବି ସିଝି ଯାଇଛି, ମାଂସ ବି ସିଝି ଯାଇଛି। ଯାଉଛି ଓହ୍ଲେଇକି ନେଇଯିବି, ତ ଖାଇବାକୁ ଦେବି। ଦେଖନ୍ତୁ, ଚୁଲିରେ ରୋଷେଇ ସିନା ଲେଟ୍ ହେବ, କିନ୍ତୁ ଟେଷ୍ଟ କେମିତି ଲାଗୁଛି ଖାଇଲେ ସେମାନେ କହିବେ ଭଲ ଲାଗୁଛି, ଖରାପ ଲାଗୁଛି। ଦେଖିବା, ଟେଷ୍ଟ କଲାଠୁ ପଚାରିବା କେମିତି ଲାଗୁଛି ମାଂସଟା। ହଉ, ମୁଁ ଏବେ ଯାଏ ଓହ୍ଲେଇ ଦେଇକି ତାକୁ ଖାଇବାକୁ ଦେଇଦେବି। ହେଇସାରିଲାଣି, ଦେଖନ୍ତୁ ଏବେ। ତ ଏବେ ଜଷ୍ଟ ଖାଇକି ଉଠିକି ଆସିଲି। ତ ଉପରେ ବିରି ଗୁଡ଼ା ଶୁଖେଇଛି, ତ ଯାଉଛି ବିରି ଗୁଡ଼ା ତୋଳିଦେବି, କାରଣ ମେଘୁଆ ପାଗ କରିଛି, ଖରା ବି ନାହିଁ। ଦେଖନ୍ତୁ, ଏବେ ଜଷ୍ଟ ଖରା ଟିକେ ହେଲା। ମେଘୁଆ ପାଗ କରିଥିଲା ତ ପଳେଇ ଆସିଲି। କହିଲି ଯାଉଛି ଖାଇକି ଏବେ ଉଠିଲି, ଉଠିକି କହିଲି ଧଇଁ ସଇଁ ଲାଗୁଛି, ତ କହିଲି ଯାଉଛି ବିରି ଟିକେ ତୋଳିଦେବି, ନହେଲେ ବର୍ଷା ହେଇଯିବ ବୋଲେ ସବୁତିକ ଓଦା ହେଇଯିବ। ଦେଖନ୍ତୁ, ବିରି ଶୁଖିଛି, ତା ଗୋଟେ ହିଁ ତୋଳିକି ଥୋଇଦେବି, ତାପରେ ଯିବି ଝିଅକୁ ଶୁଆଇବି। ଝିଅ ଆସୁଛି। ଓଳା ଗୋଟା। ବାବା ତୋତେ କହିଲେ ପଢ଼ିବାକୁ, ତୁ ଆସି ଘରେ ତୁ କରୁଛୁ। ଗୋଟା ଆସିଛୁ ଯଦି କାମ କରେ। କ୍ରିକେଟ ମ୍ୟାଚ୍ ଚାଲିଛି। ଘୁଷୁରୀ ଉଠୁ, କାମ ତ କରୁଛି ଆଉ କାମ କରୁଛି। ଗୋଡ଼ରେ ତ ଏମିତି ଗଦେଇ ନେଇଗଲେ ସେ ଗଦେଇ ହେଇଯିବ, ତାପରେ ଓଳେଇ ଦେବା ଝାଟୁଆରେ।
ଏସବୁ ବି ରଖୁଛି।
ଉଠୁ, ରହନ୍ତାନି ଆଉ ବିରି କଣ ସବୁ ପଳେଇବ ସିଆଡ଼େ।
ଏବେ ସବୁ ଗୋଟେଇ ସାରିଲି। ଏବେ ଏଠି ବସ୍ତା ବି ବାନ୍ଧାବନ୍ଧି କରିଦେଲି। ଯାଉଛି ଏବେ ତଳକୁ ଯିବି। ତଳକୁ ଯାଇକି ଝିଅ, ସାନ ଝିଅ ଶୋଇନି, ତାକୁ ଶୁଆଇବି। ତାପରେ ଏଠୁ ମୋ ଡ୍ୟୁଟି ଅଛି। ସାର୍ ଡ୍ରେସ୍ ଦୁଇଟା ବତୁରେଇଛି, ତାକୁ କାଚିବି। କାଚି ଫେରେ ଘର ଦ୍ୱାର ଓଳା ଓଳି ହେବ, ଉପର ଓଳି କାମ ତ ତାକୁ ସାରିବି। ସବୁ କଂସା ବାସନ, ମାନେ କଡ଼େଇ ଅଛି, ପ୍ରେସର୍ କୁକର୍ ଅଛି, ତାକୁ ମାଜାମୁଜି କରିବି। କ'ଣ ଆଉ ଝିଅକୁ ଶୁଆଇବି। ତାହେଲେ ଚାଲନ୍ତୁ, ଏବେ ଭିଡ଼ିଓଟିକୁ ଏଠି ଏଣ୍ଡ କରୁଛି। ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଖରାପ ଲାଗୁଛି, ନିଶ୍ଚୟ କମେଣ୍ଟରେ ଜଣାଇବେ। ନୂଆ ଦେଖୁଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ତାହେଲେ ରହୁଛି, ନମସ୍କାର, ଜୟ ଜଗନ୍ନାଥ।